ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ରଖି ପ୍ରଭୁ ସୋମବାର ଦିନ ହୋଇଲେ ଉଚ୍ଚତାରେ ରହିଗଲା ପରା କଥା ରଖି ଜନ୍ମ ହେଲେ ସୋମବାର ଦିନ ବାପା, ସେଠି ରବିବାର, ସେଠି ମୟୂର ଚନ୍ଦ୍ରିକା ଲଗେଇ ନାହାନ୍ତି।
ସୋମବାର, ରବିବାର। ହଁ,
ଏ ବାପା, ମଥାରେ ଉଦିତ ସୂର୍ଯ୍ୟର ଚିତା ଅଛି, ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ, ଏଠି ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କଲେ।
ସୂର୍ଯ୍ୟର ଚିତା, ସୂର୍ଯ୍ୟବଂଶରେ। ହଁ, ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା।
ମଥାରେ ଉଦିତ ଆଜ୍ଞା ମୟୂର ଚନ୍ଦ୍ରିକା ଅଛି, ଅଷ୍ଟମୀ ଚନ୍ଦ୍ରର ଚିହ୍ନ ବି ଅଛି।
ହଁ, ଧୀରେ ଚିହ୍ନ ଅଛି।
ଯୋଉ ଚାରି ଚାରି ସୂର୍ଯ୍ୟଙ୍କୁ ବଡ଼ କରିଥିଲେ, ଚନ୍ଦ୍ରଙ୍କୁ ବି ବଡ଼ କଲେ।
ହଁ, ଛିଡ଼ା ହେଲେ।
ଜନ୍ମ ହେଲେ ତ ଛିଡ଼ା ହେଲେ, ଡାକିଲେ, କହିଲେ ବାପା,
ଓ
ବାପା,
ୟେ।
ହେ ଆଜ୍ଞା କହୁନୁ, ଇଏ
ବାପା, ଡେରି କରନି,
ହଁ,
ନିଅ ଆସିଲାଣି।
ସମୟ ସରି ସରି ଆସିଲାଣି ଆମର।
ଆଚ୍ଛା ଆଚ୍ଛା।
ବାପା
ଓ
ହଁ, ମତେ ନିଅ,
ମତେ ଶୀଘ୍ର ନେଇ ଚାଲ।
ଇରା କୋଉଠା କି?
ନିଦ୍ରା ଦେବୀ ସଭିଙ୍ଗି ମୋହିତ କରିଛି, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନି ବାବା।
ହାତ ଛଡ଼ା କରନି। ହଉ,
କହିଲେ ତାକୁ ଆଣିବା ମତେ ଥୋଇ ଏ କଥା ନ ଜାଣିବେ। ରହ ରହ ରହ, ନିର୍ଦ୍ଦେଶ ଦେଲେ, କହିଲେ ବାପା ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି।
ହଁ, ତାକୁ ଆଣିବ ବାପ। ହୁଁ, ଥୋଇ କେହି ମାନେ?
ବାପା ମଥୁରାରୁ ଗୋପ ଜାଣିବେ ନ, ଆଉ କେହି ଜାଣିବେନି।
ହଁ, ଗୋପ ନ ମାନେ ମଥୁରା
ଏ ପାଲା ବାଲା କେମିତି ଜାଣିଲେ?
ପାଲା ବାଲା ସଙ୍ଗାର ଚଢି ଶୁଣୁଥିଲେ।
ସଙ୍ଗ ତୁ ର ଆଲା ଆଲା ବିଲେଇ।
କୃଷ୍ଣ ନିର୍ଦ୍ଦେଶ ଦଉଛନ୍ତି ବସୁଦେବଙ୍କୁ, ବାପା ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି, ଜାଣିବେ ମାତ୍ର ନ।
ହଁ, ମତେ ନିଅ। ସେ ଜନ୍ମ ନ
ବସୁଦେବ କୃଷ୍ଣକୁ ନେଇ ନନ୍ଦଗୃହରେ ଥୋଇ ବିଜୁଳି କନ୍ୟାକୁ ପାଲଟେଇକି ଆଣିବେ, ଏକଥା ଜାଣିବେ ମାତ୍ର ନ
ନେଇ ଥୋଇ ବିଜୁଳି। ହଁ, 9 ଜଣ।
ଆମ ପାଲା ବାଲା 6 ଜଣ, ବାବୁଲ ଭାଇ ଆଉ ତା ସାଙ୍ଗରେ 2 ଜଣ ଆଇଛନ୍ତି, ଏମିତି 6 3 9।
ହେ, ସେ କହିଲା ଏଇ 9 ଜଣ, ଏଇ 9 ଜଣ।
ନ ଜାଣିବେ। କହିଲେ ଡେରି କରନି ବାପା, ଶୀଘ୍ର ଚାଲ।
ହଁ, ଚାଲ
କିଟିକିଟି ଅନ୍ଧାର, ଚାରି ମେଘ ଏକାକାର, ବିଜୁଳି ମାରୁଛି, ବର୍ଷା ପକଉଛି, ଘଡ଼ଘଡ଼ି ମାରୁଛି, ମୁହଁକୁ ମୁହଁ ଦେଖାଯାଉନି।
ଏକାକାର। ହଁ, ହେଇ ମାରୁଛି। ହେଇ, ହଁ,
ଆଜ୍ଞା ନିର୍ଜୀବ ହେଇଗଲେ ସଜୀବ, ସଜୀବ ହେଇଗଲେ ନିର୍ଜୀବ।
ନିର୍ଜୀବ ଆଉ
ଯୋଉଠୁ ପାଦର ସଂକୁଳି ପଡୁଥିଲା ଧଡ଼ଧାଡ଼ ସବୁ ଫିଟି ଫାଟିଗଲା, ଖୋଲିଗଲା।
ଫିଟିଗଲା। ହଁ, ଫିଟିଲା ଫିଟିଲା।
ଆଜ୍ଞା କହିଲେ ବାପା ଡେରି କରନି ଚାଲ।
ଚାଲ ଜାଣି ମୁଣ୍ଡେଇଲା।
ବସୁଦେବ ଜାଣିଲେ, ମୁଣ୍ଡେଇଲେ ନାଇଁ। ପ୍ରଥମ କହିଲେ ଫିଟିଲା ପାଦର ସାଙ୍କୁଳି, ବାଟ କଢାଇଲା ବିଜୁଳି। ପାଦର ସାଙ୍କୁଳି ଯୋଉଠି ପଡୁଥିଲା ସେଇଠି ଫିଟିଲା ନାଇଁ। ଶକ୍ତିମୟୀ ମା ବିଧାନ କଲା। କିଟି କିଟି ଅନ୍ଧାର, ମୁହଁ ଦେଖାଯାଉନି ନା ଆଜ୍ଞା, ଠିକ ଦୂରତାରେ ମାରି ଦଉଥାଏ, ଆଗକୁ ହାଲଳ ବାଟ ଦେଖାଯାଉଥାଏ ନାଇଁ।
ନାଇଁ, ମାରି ଦଉଥାଏ। ହେ ଆଉ
ଶକ୍ତିମୟୀ ମା ବିଧାନ କଲା, ମୋ ପ୍ରଭୁ କେମିତି ସୁରକ୍ଷିତ ଅବସ୍ଥାରେ ଯାଆନ୍ତୁ, ଅନ୍ଧାର ଦେଖାଯାଉନି ନା।
ଯାଆନ୍ତୁ। କିଟିକିଟିଆ ଅନ୍ଧାର, ବସୁଦେବ ଫୋପାଡ଼ି ଦବ।
ଟର୍ଚ ମାଇଲା, ଟର୍ଚ ମାରି ଦେଖାଇଲା କିଏ? ସେ ଶକ୍ତିମୟୀ ମା ବିଜୁଳି।
ହେ, ସେମିତିଆ ଟର୍ଚ କାହାର ନାଇଁ।
ଏ ଟର୍ଚ କାହାର ଅଛି? ଆପଣ ଯୋଉ ଟର୍ଚ ବ୍ୟବହାର କରୁଛନ୍ତି ବାପା, କିଛି ଦିନ ପରେ ସେ ଟର୍ଚ ଖରାପ ହେଇଯିବ।
ହଁ, ଏଟା ଖରାପ ହେଇଯିବ।
ଏ ଟର୍ଚ ବିଜୁଳି ଶକ୍ତିମୟୀ ମା ଯୋଉ ବାଟ ଦେଖାଉଛି, ଯୋଉ ଆଲୁଅ ଦେଖାଉଛି, ଯୋଉ ଟର୍ଚ ମାରୁଛି, ଏ ଟର୍ଚ କେବେ ଖରାପ ହବନି।
ଇଏ ଖରାପ ହେବାର, ଖରାପ ହେବାର ଚାନ୍ସ ନାହିଁ।
ଜାଣିଲା ବାଲା ଦୁଇ।
ଦୁଇ କିଏ?
ଆଉ ଜଣେ ଦେଖୁଛି ଏ ଭକ୍ତ ଭଗବାନଙ୍କ ବିପଦ ପଡ଼ିଲେ ଭକ୍ତ କେବେ ସହିପାରନ୍ତିନି।
ଆହା, ଚାରି ମେଘ।
ଚାରି ମେଘ ଏକାକାର, ଏଡ଼ି ଟିକେ ଛୁଆ, ନାହିଁ ନାଳ ଲାଗିଛି, ନାଲି ଟୁକୁ ଟୁକୁ ଓଠ ତାର।
ହଁ ହଁ, ଲାଗିଛି। ହଁ
ଆରେ ଧନ, ଏ ମୂଷଳଧାର ଯୋଉ ବର୍ଷା, ଏ ବର୍ଷାରେ ଓଦା ହେଇଯାଉଛି।
ହଁ, ଏଇ ପ୍ରଭୁ।
ଯଦି ଏ ବର୍ଷାରେ ଓଦା ହେଇଯିବ, ଜ୍ୱର ହବନି, କଫ ହବନି, କାଶ ହବନି?
ହଁ, ହବ
ଭଗବାନ ପାଇଁ ଭକ୍ତ ବିଧାନ କଲେ, କହିଲେ ଛତା ନେଇ ଯଦି ଆଗକୁ ଯିବି, ମୋ ରୂପକୁ ଦେଖି ବସୁଦେବ ପ୍ରଭୁଙ୍କୁ ଫୋପାଡ଼ି ଦବ।
ସଦାବେଳେ। ଯିବି। ହଁ, ଡରିକି ଫୋପାଡ଼ି ଦେବ। ଆଉ ନୁହଁ, ସେଇ ଭାଗବତରେ ସବୁ
ଭାଗବତ ଜଗନ୍ନାଥ ଦାସ କହିଲା ତିନ୍ତିବା ଦେଖି ଜଗନ୍ନାଥ ଫଳରେ ଢାଙ୍କିଲେ, ବାପାଲ ହଜାର ଭଙ୍ଗନନ୍ତ ବିସ୍ତାର କଲା। ମୋ ପ୍ରଭୁ କେମିତି ଓଦା ନ ହଉ, ଏମିତିକା ଛତା ମୋ ବାପା କାହାର ଅଛି?
ଏଇ ତାର ଅଛି କପଡ଼ା ଛତା ଚିରିଯିବ କିଛି।
ଆପଣ ଯୋଉ କପଡ଼ା ଛତା ବ୍ୟବହାର କରୁଛନ୍ତି ସେ ଚିରିଯିବ।
ହଁ, ହେ, ହଁ,
ଏ ବାବା, ସେ ଛତାରେ କିଛି ଦିନ ପାଣି ଗଳିବ। ଅନନ୍ତ ଯୋଉ ଛତା ବିସ୍ତାର କରିଛି, ସେ ଛତା ମୋ ମାଲ ଚିରିଯିବନି, ଚାନ୍ସ ନାହିଁ।
ହଁ, ତା ଦେହରେ ପାଣି ଗଳିବ।
ଜାଣିଲା ବାଲା ତିନି।
ତିନି, ଚାଲ।
ଆଗକୁ ପଳେଇଯିବା। ଥିଲେ ବାପ ପୁଅ ପୁରା ତେଣୁ ଆସୁଥିଲେ।
ବାପା ଯାହା ପଦେ ଜୁହାର ହେଉଛି, ପୁଅ ଗୋଡ଼ ତଳେ। ଆସୁଛନ୍ତି ବାପ ପୁଅ ବସୁଦେବ କୃଷ୍ଣ।
ବସୁଦେବ କୃଷ୍ଣ।
ଜଗିଛି ଉଗ୍ରସେନ ବାଟ।
ଉଗ୍ରସେନ ବାଟ ଜଗିଛି।
କହିଲା, କିଏ ରେ? ମୋ
ହୁସିଆର, ସାବଧାନ। ଏଇ କିଏ ତୁ?
ମୋ ପୁଅ ରାଜ୍ୟରୁ।
ଏ ରାତି ଅଧରେ ମୋ ପୁଅ ରାଜ୍ୟରୁ କଣ ଚୋରି କରି ନେଇ ଯାଉଛୁ? ମୁଁ ପରା ପଚାରୁଛି, ମୋ ପୁଅ ରାଜ୍ୟରୁ କଣ ଚୋରି କରି ନେଇ ଯାଉଛୁ?
ବାବା ବାବା ବାବା।
ଗାଣ୍ଡୁଆରେ କଣ ମୁଣ୍ଡେଇଛୁ?
ଗାଣ୍ଡୁଆରେ ଗୋବର ମୁଣ୍ଡେଇଛି।
ଗାଣ୍ଡୁଆରେ ବୁଲେଇଛି।
ହଁ, ଉଗ୍ରସେନ କହୁଥିଲେ ଗାଣ୍ଡୁଆରେ କଣ ମୁଣ୍ଡେଇଛୁ।
ଇଏ କୋଉ ଉଗ୍ରସେନ କି?
ଏଟା ଚୋରୁଟା।
ଏଇଟା ପାଠ କରୁଛି ଉଗ୍ରସେନ।
ବାପା।
କଣ ତୋ ପାଟି ଖନି ବାଜି ଯାଉଛି?
ବାପା।
କିଏ ତୁ?
ମୁଁ ଆପଣଙ୍କ ଜୋଇଁ ବସୁଦେବ।
ଜୋଇଁ ପୁଅ?
ହଁ ବାପା, ମୋର ପ୍ରଣାମ ନିଅନ୍ତୁ।
ବିଡ଼ି ଅଛି?
ହେ ବୁଢା ଓଦାରେ ଥରିଲା, ବିଡ଼ି ମାଗୁଛି ବୁଢା। ହଁ, ଜ୍ୱାଇଁକି ଶ୍ୱଶୁର ବିଡ଼ି ମାଗୁଛୁ। ଆଜିକାଲି ଗଞ୍ଜେଇ ମଳି ଖାଇଲି।
ଆଜ୍ଞା।
ବିଡ଼ି କଣ ମାଗୁଛୁ?
ଉଗ୍ରସେନ ମନରେ ଚିନ୍ତା କରୁଛନ୍ତି, ଇଏ କଣ
ହେଇ
କିରେ ହେ,
କଣ ଲୁଚେଇ ନେଇକିରି ଯାଉଛି?
ମୁଣ୍ଡେଉଛି କଣ?
ସ୍ପଷ୍ଟ ଭାବରେ କଥା କହିପାରୁନି।
ନାଇଁ।
ପାଟି ଖନି ମାରୁଛି, ସର୍ବାଙ୍ଗ ଥରୁଛି।
କଣ ମୁଣ୍ଡେଇଛି?
ଏତେ ରାତିରେ କଣ ନେଇକିରି ଯାଉଛି?
ମୁଣ୍ଡେଇଛି କଣ ମୁଣ୍ଡେଇଛି?
ଆ କଣ ମୁଣ୍ଡେଇଛି?
ହଁ,
ଏ ମୁଣ୍ଡରେ କଣ ମୁଣ୍ଡେଇଛୁ?
କୃଷ୍ଣ ଡାକି କହିଲେ, ଜେଜେ,
ଇଏ
ଡରୁଛ କି?
ନା।
କହିଲେ, ତୁ କି ନ ଜାଣୁ ଉଗ୍ରସେନ, ଇଏ ମୁଁ ପରା ସ୍ୱୟଂ ଭଗବାନ। କୃଷ୍ଣ ଡାକିଲେ ଉଗ୍ରସେନଙ୍କୁ, କହିଲେ, ଜେଜେ, ଡରୁଛ କି?
ଇଏ ନା।
ମୁଁ ପରା ତୁମ ନାତି
ନାତି
ଇଏ କାଠ କରିଦେଲେ।
ସ୍ୱୟଂ ନାରାୟଣ।
ନାରାୟଣ।
ହଁ ଜେଜେ।
ତୁ କୋଉ ନାରାୟଣ?
ଏଇଠି ବାପା ଉଗ୍ରସେନର ଟିକେ ସନ୍ଦେହ ଆସିଲା।
ସନ୍ଦେହ।
କହିଲେ, ଏଡ଼ି ଟିକେ ଛୁଆ, ଇଏ ପୁଣି କହୁଛି ମୁଁ ନାରାୟଣ, ଇଏ ପୁଣି ଦୁରାଚାରୀ କଂସକୁ ମାରିବ?
କହୁଛି ମୁଁ ନାରାୟଣ, ମାରିବ।
କାଇଁ ମୋର ତ ବିଶ୍ୱାସ ହଉନି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କୁ ପରୀକ୍ଷା କରେ।
ପରୀକ୍ଷା କରି।
ଏଇଠି ଉଗ୍ରସେନ ମନ ଚିନ୍ତା କଲା, ଟିକେ ମୁଁ ଟେଷ୍ଟର ମାରିବି।
କଣ? ଟେଷ୍ଟର ମାରିବୁ।
ଟେଷ୍ଟର ମାରିଲେ ଜଣା ପଡ଼ିଯିବନି କି ଲୋ ଭୋଲ୍ଟେଜ ଅଛି କି ହାଇ ଭୋଲ୍ଟେଜ ଅଛି।
ଲୋ, ହଁ,
ଏଇଠି ଉଗ୍ରସେନ ଟିକେ ଟେଷ୍ଟର ମାରିଲେ, ଟେଷ୍ଟ କଲେ।
କଣ ଟେଷ୍ଟର ମାରିବୁ? କଣ ଟେଷ୍ଟ କରେ? ହଉ
ତୁ ଯେବେ ସ୍ୱୟଂ ଭଗବାନ, ତୁ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଦେଖାଅ ଶଙ୍ଖ ଚକ୍ର।
ହୁଁ,
ତୁ ଯେବେ ସ୍ୱୟଂ ଭଗବାନ, ତାହେଲେ ତ ଶଙ୍ଖ ଚକ୍ର ଗଦା ପଦ୍ମ ଟିକେ ଦେଖେଇଲୁ, ତେବେ ଯାଇ ମୁଁ ବିଶ୍ୱାସ କରିବି ତୁ ସ୍ୱୟଂ ଭଗବାନ ବୋଲି। କଥା ସରିନି, ଉଗ୍ରସେନ ପାଟିରୁ ଚାରି ହାତରେ ମୁଁ ଭାଇଲ ଚାରି ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ମୋର ଛିଡ଼ା ହେଇଗଲେ।
ସରି ଚାରି ଏଇ ଗଦା। ହଁ, ଏଇ ଦେଖ କିଏ
ଏଇ ଦେଖ ଭକ୍ତ,
ବାପା ଯାହା ପଦେ ଜୁହାର ହଉଛି, ପୁଅ ଗୋଡ଼ ତଳେ ପକା।
ଇଏ କଣ ଦି ହାତରେ ଦି ଆୟୁଧ
କଣ
ଏଇ ଦେଖ ମୋର ଆୟୁଧ।
ଆଉ ଦିଟା ଆୟୁଧ କୁଆଡେ ଗଲା?
ରୁହ।
ଆଉ ଦିଟା ମାଇ କାକର ପଇଲେ ଉଠିବ।
ଇଏ ଯୋଉ ଆୟୁଧ ଦେଖୁଛୁ କଣ ଇଏ?
ଏଇଟା ଗୋଟାଏ ଚକ୍ର, ଏଟା ଗଦା ବେଣ୍ଟ ଭାଙ୍ଗି ଯାଇଛି।
ସେଇଠୁ ସେପଟରେ
ଶଙ୍ଖ କୁଆଡେ ଗଲା?
ଶଙ୍ଖ ନାହିଁ, ଶଙ୍ଖ ବାହାଘର ନେଇ ଯାଇଛନ୍ତି ଫୁଙ୍କିବାକୁ।
କିଏ ନେଇଯାଇଛି?
ବାପା ଚାରି ଚିହ୍ନ ଦେଖେଇଲେ ଉଗ୍ରସେନକୁ ଦ୍ୱାପର ଯୁଗରେ।
ହଁ, ଦ୍ୱାପର ଯୁଗରେ ଯୋଉ ଚାରି ଚିହ୍ନ ଯୁଗର
ପ୍ରତ୍ୟେକ ଯୁଗରେ ଯେତେବେଳେ ଚାରି ଚିହ୍ନ ଆସିଛି, ଯୁଗର ପରିସମାପ୍ତି ଘଟିଛି।
ଚାରି ଚିହ୍ନ,
ସତ୍ୟ ଯୁଗରେ ମାମା ଚାରି ଚିହ୍ନ ଆସିଛି। ସତ୍ୟ ଯୁଗରେ ଚାରି ଚିହ୍ନ ଦେଖେଇଥିଲେ ହିରଣ୍ୟକଶ୍ୟପକୁ।
ଚାରି ଚିହ୍ନ। ଓହୋ,
ବାପା ତ୍ରେତୟାରେ ରାମ ଅବତାରରେ କୈକେୟୀଙ୍କୁ ଦେଖେଇଥିଲେ ଚାରି ଚିହ୍ନ।
କହିକି ହିରେ ବାପାରେ ହେଇ ଦେଖିଲି ଉଗ୍ରସେନକୁ ଦେଖେଇଲି କଳିରେ କାହିଁ କଣ କହିଲି?
ଏଇ ଦ୍ୱାପରରେ ଏ ଦେଖେଇଲେ ଉଗ୍ରସେନକୁ। ଆମ କଳିରେ ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ମହାପୁରୁଷ ଅଚ୍ୟୁତ ନିର୍ମାଣ ମଠ ମହନ୍ତ ପଦ୍ମବନ ପୀଠ।
ହଁ, ବା ବା ବା,
କହିଲେ ଶଙ୍ଖ ଚକ୍ର ଗଦା ପଦ୍ମମାଳା ବଉଳା ଇଏ ଯେକାଳେ ସଂକେତ ହେବ, ଇଏ ରାମ ଜୟ ଜଗନ୍ନାଥ। ଚାରି ଯୁଗ ବାପା, ଚାରି ଯୁଗରେ ଚାରି ଚିହ୍ନ ଆସିଛି।
ହଁ
ଆମ କଳି ଯୁଗରେ ମଧ୍ୟ ଆସିଛି।
ଆସିବ।
ଆସିଛି, ଗୋଟେ ଚିହ୍ନ ଆସିନି, ତିନି ଆସିଗଲାଣି।
ତିନି ଆଇଛି
ଶଙ୍ଖ ଚକ୍ର ଗଦା ପଦ୍ମଲ ବଉଳ ଯେକାଳେ ସଂକେତ ହେବ, ଜାଣିଥାରେ ରାମ କଳିକି ଆସିବେ, ମ୍ଲେଚ୍ଛ ସଂହାର ହୋଇବ।
ହେବ।
ଶଙ୍ଖ ଚିହ୍ନ ଆସିଛି ବିଜେଡି, ଚକ୍ର ସେକୁଲାର ଜନତା ପାର୍ଟି, ପଦ୍ମ
ଶଙ୍ଖ ଚିହ୍ନ ହେଇଛି। ଜନତା ପାର୍ଟି, ପଦ୍ମ,
ବିଜେପି।
ବିଜେପି, ଗଦା
ବିଜେପି।
ଗଦା ତ ଆସିନି ଆଉ।
ଆସିନି।
ଆସିନି।
ଗଦା ଆସିଲେ ଭାଇ ପଦା,
ହେଇ ଗୋଟାକ ହେଇ ଗୋଟା ଯୋଉଦିନ ଆସିବ।
ପଦା
ଗଦା ଆସିଲେ ଆପଣମାନେ ଜାଣିବେ ସଂହାର ଲୀଳା ଆରମ୍ଭ ହେଇଗଲା, ହଣା କୁଟା ଆରମ୍ଭ ହେଇଯିବ।
ପଦା ସଂହାର ହଣା କୁଟା ଆରମ୍ଭ ହବ ଆଉ।
ମୋ
କୁମାର ତିନି ଚିହ୍ନ ଆମର ଆସିଛି, ଗଦା ଚିହ୍ନ କଣ ଆସିଲାନି?
ନା,
କହ,
ଗଦା ଚିହ୍ନ ଆସିଲେ ଆମେ ଜାଣିବା ଶେଷ, ଆଉ କଣ।
ମୋ ସ୍ତ୍ରୀ ତ କଣ କହୁଥିଲା ଗଦା ଚିହ୍ନରେ ଛିଡା ହବ ୱାର୍ଡ ମେମ୍ବରରେ।
ହଁ,
ତୋ ସ୍ତ୍ରୀ କି କିଏ ଦେବ ଟିକେଟ?
ପ୍ୟାରୀ।
ଏଇ ଦେଖିଲ, ପ୍ୟାରି ଦବ।
ସିଆରମ କି ଜୟ
ମରିକି ଘାସ ଉଠିଲା ପ୍ୟାରି।
ନାଇଁ ରେ ବାସି।
ହେଲା, ଆଉ ଡେରି କାହିଁକି, ଶୀଘ୍ର ପଳେଇ ଯାଅ ଜଇଁପୁଅ, ପଳେଇ ଯାଅ।
ପଳେଇ ଯା, ପଳା ପଳା।
ବାପା ଯାହା ପତେ ଜୁହାର ହେଇଛୁ, ପୁଅ ଗୋଡ଼ ତଳେ ପକା ନ ବହିକିରି ପଡ଼ିଗଲେ।
ପଡ଼ିଗଲେ
ଉଗ୍ରସେନ କହିଲେ ପଳେଇ ଯାଅ ଶୀଘ୍ର।
ଜାଣିଲେ।
ଜାଣିଲା ବାଲା।
ଚାରି।
ଚାରି ଯମ
ତେବେ ଯମୁନା ଦୁଇ କୂଳ ଖାଇ ଉଛୁଳୁଛି।
ହଇଲୋ ବୋପାଲୋ, ଯମର ଭଉଣୀ ଯମୁନା।
ବାପା, ସୂର୍ଯ୍ୟଙ୍କର ଝିଅ ଯମର ଭଉଣୀ ଯମୁନା, ଜୀବନରେ ମୋର ସୁବର୍ଣ୍ଣ ସୁଯୋଗ ଆସିଛି ମୋ ପାଇଁ, ଏ ସୁବର୍ଣ୍ଣ ସୁଯୋଗ ମୁଁ ଆଜି ହାତ ଛଡ଼ା କରିଦେବି ନା?
ହଁ, ଆସିଛି। ହଁ, ନା ନା,
ଧୀବର ଧୋଇ ଦେଇଥିଲା ପାଦ ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ।
ବାପା, ସେ ଧୀବର ନଥାଉ, ସେ ଡଙ୍ଗା ନଥାଉ, ଯୋଉ ପଦଜଳ ଲାଗି ପତିତ ପାବନୀ ଗଙ୍ଗା ବୋଲାଇଲା, ଆଜି ସେ ପବିତ୍ର ପାଦଟା ମୋ ପାଖକୁ ଆସୁଛି, ମୁଁ ତାକୁ ଏ ସୁଯୋଗ ହାତ ଛଡ଼ା କରିଦେବି ନା?
ହଁ, ନଥାଉ ନଥାଉ। ହଁ, ପତିତ ବା ବା ବା, ମୋ ପାଖକୁ ହାତ ଛଡ଼ା ନା ନା।
ଦୁଇ କୂଳ ଖାଇ ମୋ ବାପା ଉଛୁଳି ଆଣି ଯମୁନା ନାଇଁ।
ଯମୁନା ଉଛୁଳୁଛି ଆଉ ବସୁଦେବ ପଶିଲେ ପାଣି। ହଁ,
ବସୁଦେବଙ୍କର ଇଚ୍ଛା କେମିତି ଯମୁନାଟା ପାରି ହେଇ ଆର ପାରିରେ ଯିବେ, ଆର ପାରିକି ଉଠିବେ ନାଇଁ।
ବା ବା, ହଉ ହଉ।
ବସୁଦେବ ଯମୁନାରେ ପଶିଲେ, ପ୍ରଭୁଙ୍କୁ ମୁଣ୍ଡେଇଛନ୍ତି, ପଶିଲେ ଯମୁନାରେ, ପାଦଟା ବୁଡ଼ିଲା, ଆଣ୍ଠୁ ବୁଡ଼ିଲା।
ହଁ, ହୁଁ ହୁଁ, ବୁଡ଼ିଲା ବୁଡ଼ିଲା।
ଦେଖନ୍ତୁ ବାପା, ଉଦ୍ଦେଶ୍ୟଟା ବସୁଦେବଙ୍କର କଣ?
ହଁ, କେମିତି ଆର ପାରିରେ ପହଞ୍ଚିବି?
ମୁଁ କେମିତି ଯାଇ ଆର ପାରିରେ ପହଞ୍ଚିବି, ଯମୁନାର ଉଦ୍ଦେଶ୍ୟ ମୁଁ କେମିତି ପାଦ ଧୋଇବି ନାଇଁ।
ହଁ, ଧୋଇବେ ଆଉ। ହଉ ହଉ,
ପାଦ ବୁଡ଼ିଲା, ଆଣ୍ଠୁ ବୁଡ଼ିଲା, ପେଟ ବୁଡ଼ିଲା, ଛାତି ବୁଡ଼ିଲା, ବେକ ବୁଡ଼ିଲା, ପାଟିରେ ପାଣି ପଶିଲା।
ପାଟିରେ
ପାଟିରେ ପାଣି ପଶିଲା।
ବସୁଦେବ।
ବସୁଦେବ ଉପାୟ ନ ପାଇ ମୋ ଧନ ଟିପ ଅଗରେ ଛିଡ଼ା ହେଲେ।
ହଁ,
ବୁଢା ଆଙ୍ଗୁଠିରେ ଛିଡା ହେଲେ।
କାଇଁ?
କେତେ ସମୟ ଆପଣ ଛିଡ଼ା ହେଇପାରିବେ?
ଇଏ ବୋପା ମା, 5 ମିନିଟ୍।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏଇଠି ବସୁଦେବ ନିରୁପାୟ ହୋଇ ଦେଖିଲେ, ପ୍ରଭୁ ଆଉ ପାରୁନି ପ୍ରଭୁ।
ହଁ ହଁ, ପ୍ରଭୁ ପାରୁନି, ପାଟିରେ ପାଣି ପଶି
କହିଲେ ତତେ ହିଁ ତୁ ହିଁ ରକ୍ଷା କର ମୋ ଛାରା ମନୁଷ୍ୟ ପ୍ରଭୁ, ଆଉ ପାରୁନି ପ୍ରଭୁ, ନିଜକୁ ନିଜେ କେମିତି ରକ୍ଷା ହବ ପ୍ରଭୁ, ମୋ ପାଟିରେ ପାଣି ପଶିଲାଣି।
ପାରୁନି। ହେ ହଁ ହଁ,
ଆଜ୍ଞା, ଦ୍ରୌପଦୀ ଯେତେବେଳେ ଗୋଟିଏ ହାତ ବକ୍ଷ ଦେଶରେ ଦେଇ ଗୋଟିଏ ହାତ ଟେକିଲା, ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ ଆଉ ନିଜ ଉପରେ ଭରସା ଅଛି,
ବାସ୍, ଜାଣିପାରିଲେ।
ଭରସା ଅଛି।
ନିଜକୁ ନିଜେ ରକ୍ଷା କରିପାରୁଛି, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ହୁଁ,
ଯେତେବେଳେ ଦୁଇ ହାତକୁ ଟେକିଦେଲା, କୋଟି କୋଟି ବସ୍ତ୍ର ଆସିଲା, ଲଜ୍ଜା ନିବାରଣ ହେଲା। ସମର୍ପଣ ଭାବ ନ ଆସିଲେ ପ୍ରଭୁ କେବେ ଦେଖା ଦିଅନ୍ତିନି, ପ୍ରଭୁ କେବେ ଆଜ୍ଞା ଡାକ ଶୁଣନ୍ତିନି।
ନହେଲେ ନାଇଁ ନାଇଁ। ହଁ ହଁ, ଡାକ ଶୁଣନ୍ତିନି। ନାଇଁ,
ମୋ ଧନ କହିଲେ ନାସାରେ ପଶନ୍ତେ ନ ପାଣି, ଡାକିଲା ରଖ ଚକ୍ର ପାଣି। ଯେତେବେଳେ ନାସାରେ ପାଣି ପଶିଲା ଲୋ ମା, ନାକରେ ପାଣି ପଶିଲା, ଏଇଠି ନିରାଶ୍ରୟ ବା ଜଗଦୀଶ ରକ୍ଷ ନିରୁପାୟ ହେଇଗଲେ।
ଦୁଇ ହାତକୁ ଦୁଇ ହାତକୁ।
ଆଖିରୁ ଦିଟୋପା ଲୁହ ଗଡ଼ି ପଡ଼ିଲା। କହିଲା ପ୍ରଭୁ ଆଉ ପାରୁନି ପ୍ରଭୁ, ପାଟିରେ ପାଣି ପଶିଥିଲା, ନାକରେ ପଶିଲାନି, ନିଜକୁ ନିଜେ କିପରି ରକ୍ଷା ହୁଏ ପ୍ରଭୁ।
ପ୍ରଭୁ ହେ ପ୍ରଭୁ,
ମୋ ମା ଚିନି ଚିର ସୁନ୍ଦର ଅନ୍ତର୍ଯାମୀ କିବା କୋଉ କଥା ଜଣା, ଏ ପୁରା ମାୟାଧର।
ପ୍ରଭୁ ଡାକିଲେ। ହଁ ହଁ, ହେ ହେ ଯମୁନା।
ଏଇଠି ଡାକିଲେ, କହିଲେ ଯମୁନା,
କଣ ବା?
ଆରେ ହେ ଯମୁନା,
ହଁ,
ମୋ ବୋପାଟାକୁ ମାରିବୁ ନା ସିଙ୍ଗବୁଡ଼ା ଦେଇକିରି ମାରିବୁ ନା କଣ?
ତୋ ବୋପା ପଛେ ମରୁ, ହେଲେ ମୁଁ ଧୋଇବି।
ହଁ ହଁ, ଆ ଜିଦି ଧରିଛି, ଆଉ ଜିଦି ଧରିଛି, କହୁ ତୋ ବୋପା ମୋର, ମୁଁ ଧୋଇବି।
ଜିଦି ଧରିଛି ମୁଁ ଧୋଇବି। କହିଲା ଆରେ ହେ ଯମୁନା,
ହଁ,
କଣ ବା?
ଅଷ୍ଟମୀରେ ଆସିଛି ଲୋ, କେତେ ଅଷ୍ଟ ସଖୀ
ହଁ,
ଅଷ୍ଟ ତୋରି।
ଅଷ୍ଟ ସଖାକୁ ନେଇ ତୋରି ଯମୁନା କୂଳରେ ଖେଳାଲୀଳା କରିବି, ତୁ ମୋ ବୋପାଟାକୁ ମାରିବୁ ନା କଣ?
ହଁ, ହେଇ ସିଙ୍ଗିବୁଡ଼ା ଦେଇ ମାରିଦେବୁ।
ବାପା ଆଉ ଟିକେ ଯାଇଥିଲେ ବସୁଦେବ ପାଣି ପିଇ ପେଟ ଫୁଲେଇକିରି ଭାସିଥାନ୍ତେ ନାଇଁ, କିନ୍ତୁ ଯମୁନା ଜିଦି ଧରିଛି ମୁଁ ଧୋଇବି।
ହେ ବସୁଦେବ, ପେଟ ଫୁଲ ଭାସିଥାନ୍ତେ ଯମୁନାରେ ଆଉ। ହଉ ପୁରା। ହଁ, ଧୋଇବି।
କୃଷ୍ଣ ଅନ୍ତର୍ଯାମୀ ଠାକୁର ଜାଣିଗଲେ, କହିଲେ ଯମୁନା ଟିକେ ରହ, ସେମିତି ଉଛନିଆ ହ ନା, ଆଜ ଏମିତି ଉଛନିଆ କାହିଁକି ହେଉଛୁ ଛାନିଆ?
ଜାଣିଲେ ଇଏ ବା ଛାଡ଼ିବନି, ଇଏ ଛାଡ଼ିବନି। ହଁ, ଛାଡ଼ିବନି।
ଆଜ୍ଞା ଏଇଠି ପ୍ରଭୁ କହିଲେ ନା, ଇଏ ବାଟ ଛାଡ଼ିବନି, ଆ ମନସ୍କାମନା ପୂର୍ଣ୍ଣ କରିବାକୁ ପଡ଼ିବ।
ହଁ ହଁ, ପୂର୍ଣ୍ଣ କରିବାକୁ ପଡ଼ିବ।
କୁନି କୁନି ଦୁଇ ପାଦକୁ ଯେତେବେଳେ ପଛପଟକୁ ବଢ଼େଇ ଦେଇଛନ୍ତି, ଯମୁନା ପାଣି ସ୍ପର୍ଶ କରିଯାଇଛି, ଛୁଇଁ ଦେଇଛି, ଥପ୍ କିନା କମିଗଲା।
ବଢ଼େଇ। ହଁ ହଁ,
ଯୋଉ ଆଣ୍ଠିଏକୁ ସେଇ ଆଣ୍ଠିଏ।
ସେଇ ଆଣ୍ଠି। ହଁ, ଆଗକୁ ଦୀପା ଯାଉଛନ୍ତି।
ଆଜ୍ଞା ଏଇଠି ବସୁଦେବ ମନରେ ବିଚାର କରୁଛନ୍ତି, ବୋଧେ ମୁଁ ଡଅଁର ଭର କାଲରେ ପଡ଼ି ଯାଇଥିଲି। ଆଗୁ ଦିପାଦେ ଯାଉଛନ୍ତି ବାପା, ପଛୁ ଦିପାଦେ ଆସୁଛନ୍ତି, କାହିଁକିନା ପାଣିଟା କମିଗଲା ହଠାତ ନା ଆଣ୍ଠିଏ ହେଇଗଲା। ଏଇଠି ବସୁଦେବ ଚିନ୍ତା କରୁଛନ୍ତି, ମୁଁ ବୋଧେ ଡଅଁର ଭଁର ଖାଲରେ ପଡ଼ି ଯାଇଥିଲି।
ହଁ ହଁ,
ଆଜ୍ଞା ଆର ପାରେ ଯାଇକି ଉଠିଲେ, ଜାଣିଲେ ଯମୁନା।
ଉଠିଲେ ଆଉ ଯମୁନା ନେଲେ।
କେଇ ଜଣ ହେଲେ?
ପାଞ୍ଚ।
ପାଞ୍ଚ।
5।
ଗୋପ କଟକର ଅଧିଷ୍ଠାତ୍ରୀ ଦେବୀ ପୌର୍ଣ୍ଣମାସୀ।
ପୌର୍ଣ୍ଣମାସ।
କଥାରେ କହନ୍ତି ନାନୀ ନ ଜାଣି ପାଟଣା ଚୋରି, ଜାଣିଲେ ଚିହ୍ନିଲେ ଜୁହାରଟିଏ ହେଲେ ବାଟ ଛାଡ଼ିଦେଲେ।
ପାଟଣା ଚୋରି, ଜୁହାର ବାଟ ଛାଡ଼ି
ଜାଣିବା ବାଲା ଗାର୍ଗମୁନି ନନ୍ଦଙ୍କର ପୁରୋହିତ, ପୁରର ହିତ କାମନା କରେ ଯେ ସେ ହେଉଛନ୍ତି ପୁରୋହିତ।
6 ଜଣ। ହଁ, ପୁରୋହିତ
ଏମା ଗାର୍ଗମୁନି ନନ୍ଦରାଣୀଙ୍କର ଝିଅଟିଏ ହେଇଛି।
ହେଇଛି ଆଉ
ନନ୍ଦରାଣୀ ଅଚେତ ଅବସ୍ଥାରେ, ନନ୍ଦରାଜା ନନ୍ଦରାଣୀଙ୍କର ଉପଚାର କରୁନାହାନ୍ତି।
ନନ୍ଦରାଜା ନାଇଁ ନାଇଁ, କାହିଁକି?
ନାଇଁ ଗାର୍ଗ, କାରଣ ଗାର୍ଗମୁନି ତାଙ୍କ ପୁରୋହିତ ନନ୍ଦୁଙ୍କୁ କହିଛନ୍ତି, ତମ ବାପା ତମ ଭାଇକି ଆଣିକି ଆସୁଛନ୍ତି।
ହଁ, ଗାଈ କହିଛନ୍ତି, କ'ଣ କହିଛନ୍ତି? ହେଇ
ଏଇଠି ତ କଥା ଆଉ।
ତମ ବାପା ବସୁଦେବ ତମ ଭାଇ କୃଷ୍ଣଙ୍କୁ ଆଣିକିରି ଆସୁଛନ୍ତି।
ହଁ, ତମ କୃଷ୍ଣକୁ କେମିତି
ବାପା ଭାଇଙ୍କର ବାଟକୁ ଚାହିଁ ରହିଛନ୍ତି ନନ୍ଦ।
ନନ୍ଦ କୃଷ୍ଣ କେମିତି ଦି ଭାଇ?
କଥାଟି ଏଇଠି ଥିଲା।
କଥା ଏଇଠି ଆଉ
ନନ୍ଦକୃଷ୍ଣ ହିସାବରେ କେମିତି ଦି ଭାଇ ହେବେ, ଆମେ ସେଇଥିପାଇଁ ବଇଛୁ।
ଦି ଭାଇ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ନନ୍ଦଙ୍କର ପୁରୋହିତ ଗାର୍ଗ ଜାଣିଥିଲେ ବୋଲି କଥା କହିଲେ ନା?
ହଁ, କହିଦେଲେ କେମିତି ଦି ଭାଇ?
ଅଚ୍ୟୁତାନନ୍ଦଙ୍କ ହରିବଂଶ ଦେଖନ୍ତୁ।
ହଁ,
ହରିବଂଶ କହିଲେ ବସୁଦେବଙ୍କର ଥିଲା 18ଟି ରାଣୀ, 18 ମଧ୍ୟରୁ 7 ଜଣ କ୍ଷତ୍ରିୟ। ବସୁଦେବଙ୍କର ଥିଲେ 18ଟି ରାଣୀ, 18 ମଧ୍ୟରୁ 7 ଜଣ କ୍ଷତ୍ରିୟାଣୀ।
18, 7 ଜଣ ମାନେ ପ୍ରଧାନ।
ବାପା 11 ଜଣ ଇତର କନ୍ୟା, 7 ଜଣ ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଧାନ।
ହଁ, ପ୍ରଧାନ।
ଏ 7 ଜଣ ରାଣୀ କିଏ କିଏ?
ହଁ, କିଏ କିଏ?
ନବମ ସ୍କନ୍ଦ ଭାଗବତ ବଂଶାନୁଚରିତ, ସିଧା ଦେଖିବେ କାଳେ ଝିଅଟା ଭୁଲ କହୁଥିବ।
ସବୁ ଭାଗବତ, ସବୁ ଭାଗବତ, ଭାଗବତ ଭାଗବତ ଟୁନି ଦେଖିଲେ ଭାଗବତ ହେଲା ଆଉ।
ଯାହା ସବୁ କହିଲି ବାପା ଭାଗବତରୁ, ଅନ୍ୟ ଆଡ଼କୁ କେବେ ଗଲିନି ଆଜ୍ଞା। ଏ 7 ଜଣ ରାଣୀ ଶ୍ରେଷ୍ଠ କିଏ କିଏ?
କିଏ କିଏ କିଏ?
କହିଲେ ପୌରବୀ ରୋହିଣୀ ରାତୁଲେ ଭଦ୍ରା ମନ୍ଦିରା ଭଦ୍ରା ମନ୍ଦିର ରୋଚନା ଇଳା ସହିତ ଦେବକୀ ଆଦି ନାରୀ। ବାପା ପୌରବୀ, ରୋହିଣୀ, ଭଦ୍ରା, ମନ୍ଦିରା, ରୋଚନା, ଇଳା, ଦେବକୀ।
7।
କାରଣ 17 ବିବାହ କରିଥିଲେ ବସୁଦେବ।
ହଁ, ଦେବକୀ ମିଶେଇଲା 18, ସାନ ରାଣୀ 18।
ବାପା ଦେବକୀ ମିଶେଇ ହେଲା 18 ନାଇଁ? ସାନ ରାଣୀ ଦେବକୀ, ବଡ଼ ରାଣୀ ହେଲେ ମନ୍ଦିରା।
ହଁ, ଦେବକୀ ମନ୍ଦିରା।
ମନ୍ଦିରାଙ୍କ ଗର୍ଭରୁ ବସୁଦେବଙ୍କର ଔରସରୁ 4 ପୁଅ ଜନ୍ମ ହେଲେ।
ହଁ, ଏ କିଏ କିଏ?
କିଏ କିଏ? କହିଲେ ନନ୍ଦ ଭାଗବତ, କହିଲେ ନନ୍ଦ ଉପନନ୍ଦ ଏବେନି କହିଲେ ବସୁଦେବର ଏ ସନ୍ତତି ମନ୍ଦିରା ଗର୍ଭୂତ ମନ୍ଦିରା ଗର୍ଭ ମନ୍ଦିରା ଗର୍ଭ।
ସେଇ ଭାଗବତ।
ହେ ମୋର ପାଲା ପ୍ରେମୀ ଗୁରୁଜନ ମଣ୍ଡଳୀ, ଅର୍ଚ୍ଚନିଆ ବନ୍ଦନିଆ ମୋର ମା ମାନେ, ମୋ ମା ମାନେ ଦେଖନ୍ତୁ, ନନ୍ଦ, ଉପନନ୍ଦ, ପୃତକ, ସୁର 4 ପୁଅ ଜନ୍ମ ହେଲେ ମନ୍ଦିରା ବଡ଼ରାଣୀ ମନ୍ଦିରା ଗର୍ଭରୁ ବସୁଦେବଙ୍କର ଔରସରୁ ନାଇଁ?
ହଁ, ପୁଅକୁ ଛାଡ଼। ହଁ, ମନ୍ଦିରା ଗଲେ। ହଁ, ବସ। ବା ବା ବା। ହଁ, ସାନ ରାଣୀ
ଆଚ୍ଛା, ସାନ ରାଣୀ କିଏ? 18 ନମ୍ବର ସାନ ରାଣୀ ଦେବକୀ।
ଦେବକୀ
ଅଷ୍ଟମ ଗର୍ଭ
କୃଷ୍ଣ।
କୃଷ୍ଣ
କୃଷ୍ଣ।
ହେ, ବୁଝିଲୁ ବୁଝିଲୁ
ଆଜ୍ଞା 8 ମାସରେ କାହିଁ ପ୍ରଭୁ ଜନ୍ମ ହେଲେ?
କାହିଁକି?
7 ମାସରେ ହେଲେନି, 9 ମାସରେ ହେଲେନି, 10 ମାସରେ ହେଲେନି, 8 ମାସରେ କାହିଁକି ହେଲେ?
ନାଇଁ, ସେ ଆଉ ଯୋଉଦିନ ଆସିବା କହିବା, ସେ କଥା ଛାଡ଼। କାହିଁକି ହେଲେ ସେ କଥା ଛାଡ଼।
ହଉ ବାପା,
8 ମାସିଆ ପିଲା ତ ଜନ୍ମ ହୁଅନ୍ତିନି, ପୁରୁଷ ଜନ୍ମ।
ହଁ ମୋ ଗୁଣିଜ୍ଞାନୀ ସଜ୍ଜନ, ଏରମା 8 ମାସିଆ ପିଲା ବଞ୍ଚନ୍ତିନି।
ଛାଡ଼ିଦିଅ। ନାଇଁ ବା,
ତମ ଗାଁରେ ବଞ୍ଚୁଛନ୍ତି?
7 ମାସରେ ବଞ୍ଚିବେ, ବଞ୍ଚିବେ
7 ମାସରେ ପିଲା ଜନ୍ମ ହେଲେ ବଞ୍ଚିବେ, 8 ମାସରେ ପିଲା ଜନ୍ମ ହେଲେ ବଞ୍ଚିବେନି।
ନାଇଁ ପରା।
ପ୍ରଭୁ କହିଲେ କେହି ନ ବଞ୍ଚନ୍ତୁ, ମୁଁ ତ ବଞ୍ଚିବି।
ହଁ, ବଞ୍ଚିବେ ଆଉ।
କାହିଁକି ବାପା 8 ମାସରେ କାହିଁ ପ୍ରଭୁ ଜନ୍ମ ହେଲେ?
ହଁ, କଂସ ଟାଇଟ୍ କରିଛି।
ନା କଂସ ଟାଇଟି କରିଛି, 6 6ଟା ପିଲାଙ୍କୁ ମାରି ସାରିଛି, ନାଇଁ ଦର୍ପଣ ଶିଳ ପିଟି ମାରିଛି।
ହଁ, ମାରିଛି,
କଂସ ଜାଣିଛି 9 ମାସ 10 ଦିନ ପିଲା ଜନ୍ମ ହେବେ, 10 ମାସ 10 ଦିନ ପିଲା ଜନ୍ମ ହୁଅନ୍ତି।
ଜନ୍ମ ହେବେ। ହଁ, ଜଗିଛି ଆଉ, ପ୍ରହରୀ ଜଗେଇଛି ଆଉ
କଂସଟା ଜଗିଛି, ନିଜେ ଜଗିଛି, ପ୍ରହରୀ ପିଲାଙ୍କୁ ପ୍ରହରୀକି ବି ଜଗେଇଛି, ଜାଗ୍ରତ ହିସାବ ଅଛି ମୋ ଧନ।
ଜଗେଇଛି। ହଁ, ଭଗବାନ।
କିନ୍ତୁ ପ୍ରଭୁ କହିଲେ ଜଗିଥା।
ହଁ, ଜଗିଥା କୋଉଠି?
ତୁ ଜଗିଥା, ତୁ ମେନ୍ ରୋଡରେ ଜଗିଥା, ମୁଁ ବାଇପାସ୍ ଦେଇ ପଳେଇବି।
ପିଲ ଉପରେ।
ପ୍ରଭୁ କହିଲେ ତୁ ମେନ୍ ରୋଡରେ ଜଗିଥା,
ମୁଁ ବାଇପାସ୍
ହଁ
ମୁଁ ବାଇପାସରେ ପଳେଇବି।
ଦେଇଛି, ସେଇଥିପାଇଁ 8 ମାସ ହେଲା।
ତୁ 9 ମାସ 10 ଦିନ ପିଲା ଜନ୍ମ ହେବେ ଜାଣିଛୁ ବୋଲି ଜଗିଥା।
ଜଗିଥା,
ମୁଁ 9 ମାସରେ ଜନ୍ମ ହେଲେ ସିନା ତୁ ମତେ ମାରିବୁ,
ମାରିବୁ।
ହଁ
10 ମାସ 10 ଦିନ ଜନ୍ମ ହେଲେ ସିନା ମାରିବୁ।
ହଁ,
ହଁ।
ମୁଁ 8 ମାସରେ ଜନ୍ମ ହେବି। ତେଣୁକରି 8 ମାସିଆ ପିଲା କେହି ବଞ୍ଚନ୍ତିନି। ପ୍ରଭୁ କହିଲେ ମୁଁ ବଞ୍ଚିବି।
ନାଇଁ, ଛାଡ଼ିଦେ। ହଁ, ତାହେଲେ ଦେବକୀ ଗର୍ଭରୁ ପ୍ରଭୁ ଜନ୍ମ
ହଁ ଧନ ଏ ପୁଅ, ସାନ ରାଣୀ 18 ନମ୍ବର ସାନ ରାଣୀ ହେଲେ
ଆଜ୍ଞା। ଦେବକୀ।
ଦେବକୀ।
ଦେବକୀ, ଅଷ୍ଟମ ଗର୍ଭ ହେଲେ
ହଁ, କୃଷ୍ଣ।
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 ହଁ,
ହଁ
ଆଚ୍ଛା, ବଡ ରାଣୀ ହେଲେ ମନ୍ଦିରା,
ମନ୍ଦିରା। ହଁ,
ହଁ
ତାଙ୍କ ପୁଅ ହେଲା ନନ୍ଦ,
ନନ୍ଦ। ହଁ,
ହଁ।
ବାପା ହେଲେ ବସୁଦେବ।
ଦୁଇ ଭାଇ,
ଆଜ୍ଞା ମା ହେଲେ
ଦୁଇ ଜଣ,
ଦେବକୀ,
2 ଜଣ,
ଦୁଇ ସଉତୁଣୀ।
ଦେବକୀ ଆଉ ମନ୍ଦିର।
ଦି ସପତୁଣୀ, ତାକୁ ସଉତୁଣୀ ବୋଲି କହନ୍ତି।
ହଁ,
ବଡ ରାଣୀ ମନ୍ଦିରା, ସାନ ରାଣୀ ଦେବକୀ।
ହୁଁ, ଦେବକୀ। ହଁ ହଁ, ଦି ପୁଅ ଜନ୍ମ ହେଲେ, ନନ୍ଦ କୃଷ୍ଣ।
ଦି ମାଙ୍କ ଗର୍ଭରୁ ଆଜ୍ଞା ବାପା ବସୁଦେବଙ୍କର ଔରସରୁ ନନ୍ଦ କୃଷ୍ଣଙ୍କର ଜନ୍ମ
ନନ୍ଦ କୃଷ୍ଣ ଜନ୍ମ, ଦି ଭାଇ,
ପ୍ରକୃତ ଦି
ହିସାବରେ
ଦି ଭାଇ।
ଭାଇ।
ବାପା ଏକ ମା ଦୁଇ।
ରାଇଟ୍।
କଣ ରାଇଟ୍?
ବାପା ପୁଅ କେମିତି ହେବେ?
କେମିତି?
ବାପ ଆଉ ହେଇପାରିବେନି,
ମୋ ଠାକୁରଙ୍କ ଲେଖା କଣ ଭୁଲ ହେଇଯିବ?
ଇଏ ତ ଦି ଭାଇ ହେଲେ, ପୁଣି ବାପ ପୁଅ କେମିତି ହେବେ?
ଆଉ ହବନି।
ଅନ୍ନଦାତା ଭୟତ୍ରାତା ଯଶକନ୍ୟା ବିବାହିତା, ଯେ ଅନ୍ନଦାନ କରନ୍ତି ସେ ପିତା, ଭୟରୁ ଯେ ରକ୍ଷା କରନ୍ତି ସେ ବି ପିତା।
ଓହୋ, ପିତା ପିତା।
ନାଇଁ
ହଁ,
ଅନ୍ନଦାନ ଯିଏ କରେ ସେ ବାପା।
ବାପା।
ଆଚ୍ଛା, ତମ ସ୍ତ୍ରୀ ତ ସ୍କୁଲରେ ପାଚିକା ଭାବେ ରୋଷେଇ କରେ, ତାକୁ ଆମେ ବାପା ଡାକିବୁ।
ପିଲା ତା ସ୍ତ୍ରୀ ରୋଷେଇ କରୁଛି
ଯଶକନ୍ୟା ବିବାହିତା ଶ୍ୱଶୁରଙ୍କୁ କଣ ଡାକୁ?
ଡ୍ୟାଡି ଡାକେନି,
ଡାଡି ନା ଡେଡ ବଡି?
ମାନେ ତୋ ଶାଶୁକୁ?
ଭାଉଜ ଡାକେନି।
ହେ ଭଗବାନ, ତ ଟିକେ ପୋକ ପଡୁଛି।
ଆରେ ବାପା ମା ଯୋଉ ମିଠା, ବାପା ମାର ଯୋଉ ମିଠା ଅମୃତ ଅଛି ଡାଡି ମମିରେ ନାହିଁ।
ହେ ହୁଁ,
ଭୟରୁ ଯିଏ ରକ୍ଷା କରନ୍ତି ସେ ବି ପିତା।
ପିତା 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 ଅଲଗା, ବାପା ଅଲଗା।
ବାପା ପିତା ଅଲଗା, ବାପା ବି ଅଲଗା।
କେମିତି କଣ?
କାରଣ ପିତା ଯେ ସେ ବାପା ନୁହଁ, ବାପା ଯେ ସେ ପିତା ନୁହଁ। ବୀର୍ଯ୍ୟ ଯିଏ ବପନ କରନ୍ତି ସେ ବାପା।
ବାପା
ବୀର୍ଯ୍ୟ ବପନ କରିଥିଲେ କିଏ ନା ବସୁଦେବ।
ବସୁଦେବ, ସେ ବାପା।
ବସୁଦେବ ହେଲେ ବାପା।
ପିତା ହେଲେ ନନ୍ଦ, ସେ ପିତା।
ପାଳିଥିଲେ କିଏ ସନା? ନନ୍ଦ। ଯେହେତୁ ପାଳିଥିଲେ ସେ ହେଲେ ପିତା।
ହଁ, ଆଚ୍ଛା ଆଚ୍ଛା, ପିତା ଆଉ।
ନାଇଁ ପାଳିତି ପିତା। କାରଣ ବଳିଆ ଭାଇ
ହଁ ହଁ ହଁ,
ଆଜ୍ଞା।
ନନ୍ଦ ପାଳିଥିଲେ,
ହଁ।
ପାଳିଥିଲେ, ରେକର୍ଡ ସବୁ ନାଁରେ କରିଦେଇଥିଲେ ଆଉ ପାଳିଥିଲେ ଆଉ ସେ ବାପା ଆଉ
ରେକର୍ଡ ପତ୍ର ଜମି ଜମା ସବୁ କୃଷ୍ଣଙ୍କ ନାଁରେ କରିଥିଲେ, ଯେହେତୁ ପାଳିଥିଲେ ନାଇଁ। ଏଇ ନ୍ୟାୟରେ ଏହି ହିସାବରେ ହେଲେ ବାପ ପୁଅ, ଏହି ହିସାବରେ ହେଲେ ଦି ଭାଇ।
ବାପ ଦି ଭାଇ।
ନନ୍ଦ ବସୁଦେବ କୃଷ୍ଣଙ୍କୁ ନେଇ ନନ୍ଦ ଗୃହରେ ଥୋଇ ବିଜୁଳି କନ୍ୟାକୁ ପାଲଟେଇକରି ଆଣିଲେ।
ନନ୍ଦ। ହଁ, ନେଇ ଥୋଇ। ହଁ,
ନିଦ୍ରାଦେବୀ ସ୍ୱାମୀକୁ ମୋହିତ କରିଥିଲା।
ବା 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 ବା,
ଯେ ବନ୍ଦୀ ଗୃହରେ ବିଜୁଳି କନ୍ୟାକୁ ଶୁଆଇ ଦେଲେ, ଛୁଆଟା କାନ୍ଦିଲା।
କାନ୍ଦିଲା ଝିଅ, କାନ୍ଦିଲା, ନିଦ ସମସ୍ତ ଭାଙ୍ଗିଗଲା।
ଆଜ୍ଞା ସମସ୍ତଙ୍କ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା।
ମୁଦୁସୁଲି।
ମୁଦୁସୁଲି ଖବର ଦେଲା,
ହେଁ,
ମଣିମା ମଣିମା ହେଇଛି,
ମଣିମା ମଣିମା ହେଇଛି ହେଇଛି ହେଇଛି, କଣ ହେଇଛି?
କଣ
ଝିଅଟିଏ ହେଇଛି।
ଚମକି ପଡିଲା କଂସ। ହେଲା କଣ ହେଲା?
ଝିଅ ଦେବତାମାନଙ୍କୁ?
ମୁଁ ତ ଶୁଣୁଥିଲି ଦେବତା ମାନେ ଯୋଉ ଦୈବବାଣୀ କରିଥିଲେ ସେ କଣ ମିଥ୍ୟା କି?
ହଁ, ପୁଅ
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତରେ ମୋର ମୃତ୍ୟୁ ହବ। ଆଜି କଣ ଶୁଣୁଛି ଝିଅଟା?
ସେ ପୁଅ ଝିଅ ଏଇ
ମୁଁ ତ ଜାଣିଛି ପୁଅ, ଆଜି ଶୁଣୁଛି ଝିଅଟା।
ହଉ ମାୟା, ଛଅ ଛଅଟା ପିଲାଙ୍କୁ ମାରିକି।
ଦେବତା ମାନଙ୍କର ଅଶେଷ ପ୍ରକାର ମାୟା। ଏ ମା ଦିବ୍ୟକୃଷ୍ଣ ଦାସ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି।
ହୁଁ, କଣ କହିଲେ?
ଲେ କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମାରିଛି କରିଛି ଶିବଙ୍କୁ ଯାହା ଅନ୍ୱେଷଣ ଅଛି
କଲା ମନରେ
କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ମାରିଛି ବୈଲୋଚନ।
ହେ ହେ ବୈଲୋଚନ, ଦେବତାଙ୍କର ଅଶେଷ ପ୍ରକାର ମାୟା।
ବାପା କଂସ ବିଚାର କଲା, ଏଇ ନାରାୟଣ ମାଳତୀ କନ୍ୟା ରୂପକୁ ଧାରଣ କରି ଦୈତ୍ୟ ବୈଲୋଚନକୁ ମାରିଛି।
ହୁଁ, ମାରିଛି।
ଏ ନାରାୟଣ ଦୁର୍ଗା ରୂପକୁ ଧାରଣ କରି ଚଣ୍ଡମୁଣ୍ଡ ମହିଷାସୁରକୁ ବଧ କରିଛି।
ଏ ହେ,
ଏଇ ନାରାୟଣ ସାଗର ମନ୍ଥନ ବେଳେ ମୋହିନୀ କନ୍ୟା ହୋଇ ସୁଧା ବାଣ୍ଟିଛି।
ହଁ, ବେଳେ ହଁ ସୁଧା ବାଣ୍ଟି।
ଆଉ ଛଅଟା ପୁଅଙ୍କୁ ମାଇଲି ବୋଲି ଇଏ ବୋଧେ କପଟରେ ଝିଅଟା ରୂପକୁ ଧାରଣ କରି ଆସିଛି।
ଇଏ ଝିଅ ରୂପ, ଝିଅ ଦେବତାଙ୍କର ଅଶେଷ ପ୍ରକାର
ଅସମ୍ଭବ କିଛି ନୁହଁ। ଝିଅଟା ରୂପକୁ ଧାରଣ କରି ଆସିବା ଅସମ୍ଭବ କିଛି ନୁହଁ, ତା ପାଖରେ ସବୁ ସମ୍ଭବ।
ନାଇଁ। ହଁ।
ସେ ପୁଅ ହଉ କି ଝିଅ ହଉ, ମାରିଦେବି, କାରଣ ଅଷ୍ଟମ ଗର୍ଭ ମୋର ଶତ୍ରୁ।
ଝିଅ ହଉ, ସେ ଅଷ୍ଟମଙ୍କର ଶତ୍ରୁ।
ବାପା ଧଇଲା, କହିଲା କୋଉଠୁ ଧରିବି, ଏ ତ କଅଁଳା ଛୁଆଟା ନା, ଯଦି ମୁଣ୍ଡକୁ ଧରି ପିଟିବି ବଞ୍ଚି ଯାଇପାରେ, ଗୋଡ଼ ହାତ ଭାଙ୍ଗିଗଲେ ପୁଣି ଭଲ ହବ।
ହଁ, ଭଲ ହବ।
କୋଉଠୁ ଧରି, ଏ ତ କଅଁଳା ଛୁଆଟା, କୋଉଠୁ ଧରିକିରି ମାଇଲେ ସିଆରାମ କି ଜୟ।
ହଁ, ତା ଗୋଡ଼କୁ ଧରି ପିଟି ଦିଅ, ଗୋଡ଼କୁ ଧରି
ଗୋଡ଼କୁ ଧରିକିରି ଉଛା ଭଳିଆ ପିଟି ଦିଅ,
ପିଟି ଦିଅ ମଧ୍ୟ ସେଇଆ।
ମନରେ ଚିନ୍ତା କଲା, ପାଦକୁ ଧରି ଯଦି ଗୋଡ଼କୁ ଧରି ପିଟି ଦେବି ତାହେଲେ ମୁଣ୍ଡରୁ ଦହି ବାହାରି ପଡ଼ିବ, ଏକାଥର ମରିବ।
ହଁ, ବାହାରିବ, ହଁ,
ଧରି ପକାଇଲା ପାଦ। କଂସ ଶତ୍ରୁତାରେ ଧରିଛି ପାଦ ମାରିବା ପାଇଁ, କିନ୍ତୁ ଶକ୍ତିମୟୀ ମା ଦୟା କଲେ, ପାଦଟା ଧରିଥିଲା ବୋଲି ଏ ମା ନଗଦ ମରିଥାନ୍ତା।
ଶତ୍ରୁତାରେ, ଆଉ ଦୟା କଲେ, ନହେଲେ ନଗଦ ହଁ,
ଦଣ୍ଡିବା ଶକ୍ତି ଯାର ଥାଇ ସେପରି କ୍ଷମା ଆଚରେ।
ହଁ,
ଯେତେ ରାଗନ୍ତୁ ବାପା, ଯଦି କେହି ଆପଣଙ୍କ ପାଦ ଧରି ଶରଣ ପଶେ, ମୋର ଭୁଲ ହେଇଯାଇଛି ମତେ କ୍ଷମା କରିଦିଅନ୍ତୁ, ଯେତେ ରାଗିଥିଲେ ବି ନିଶ୍ଚିତ ଭାବେ ଆପଣମାନେ ଶାନ୍ତ ହେବେ, କ୍ରୋଧ ଶାନ୍ତ ହେଇଯିବ। ଇଏ କିନ୍ତୁ ଶତ୍ରୁତାରେ ଧରିଛି ମାରିବା ପାଇଁ, ପାଦଟା ଧରିଥିଲା ବୋଲି ମା ଶକ୍ତିମୟୀ ତାକୁ ଦୟା କଲେ, ନଗଦ ମରିଥାନ୍ତା।
ମାରିବାକୁ ଦୟା କଲେ,
ରେ ଦୂର କରି କଂସ, ତୁ ମତେ ମାରୁଛୁ ଅକାରଣେ, ତୋତେ ମାରିବାକୁ ଅଛି ଜଣେ, ତୁ ମୋ ପ୍ରତି ଅନ୍ୟାୟ କଲୁ, ଅବିଚାର କଲୁ।
ଅକାରଣେ,
ଶୁଣ, ତୋତେ ଯିଏ ମାରିବ ତୋର ଶତ୍ରୁ, ସେ ଜନ୍ମ ହେଇସାରିଲାଣି, ସେ ଗୋପରେ ବଢୁଛି।
ଯା, ଜାଣିଥିଲେ ଜାଣିଥିଲେ ବୋଲି କହିଦେଲେ।
ମା ଜଗତଜନନୀ କହିଦେଇ ହାତରୁ ଖସି ଚାଲିଗଲେ। ମା ଜଗତଜନନୀ ଶକ୍ତିମୟୀ ଜାଣିଥିଲେ ବୋଲି କହିଦେଇକିରି ଚାଲିଗଲେ ନା।
ହଁ,
କେତେ ଜଣ?
ଏଇ ଜାଣିଲା ବାଲା କେତେ ଜଣ ହେଲେ କି?
ଏଇ
9,
9 ଜଣ।
9।
ହଁ ହଁ
ଜାଣିଲେ ବସୁଦେବ, ଜାଣିଲେ ବିଜୁଳି, ଜାଣିଲେ ଅନନ୍ତ, ଜାଣିଲେ ଉଗ୍ରେଶ୍ୱର, ଜାଣିଲେ ଯମୁନା, ଜାଣିଲେ ଅଧିଷ୍ଠାତ୍ରୀ ଦେବୀ ପୌର୍ଣ୍ଣମାସୀ, ଜାଣିଲେ ଗାର୍ଗମୁନି, ଜାଣିଲେ ନନ୍ଦ, ଜାଣିଲେ ଶକ୍ତିମୟୀ ମା ଜଗତଜନନୀ।
1, 2, 3, 4, 5, 6, 7, 8, 9।
ହଁ, 9।
କହିଲେ ତାକୁ ଆଣିବା ମତେ ଥୋଇ, ଏ କଥା ନା ଜାଣିଲେ। ଜାଣିଲେ ନ ମଥୁରାରୁ ଗୋପ ବସୁଦେବ କୃଷ୍ଣଙ୍କୁ ନେଇ ନନ୍ଦଗୃହରେ ଥୋଇ ବିଜୁଳି କନ୍ୟାକୁ ପାଲଟେଇ ଆଣିଲେ।
ପୁଅକୁ ଆଣ, ଗୋପ ନେଇ ହୋଇ, ହଁ, 9,
ଜାଣିଲେ ନ ନନ୍ଦକୃଷ୍ଣ ହେଲେ ଦି ଭାଇ, ନନ୍ଦକୃଷ୍ଣ ହେଲେ ବାପ ପୁଅ।
ଦି ଭାଇ ହେଲେ ବାପ ବାପ ପୁଅ।
ମୋ ବାପା କ୍ଷମା କରନ୍ତୁ, କାରଣ ଏତିକି ହେବ ବୋଲି ମନରେ ଆଶା କରିନଥିଲି, ଯାହା ଭଗବାନଙ୍କର ଇଚ୍ଛା।
ହଁ, ଭାଗବତ। ହଁ, ହୁଁ ହୁଁ,
ଆଜ୍ଞା ପାଗ ଟିକେ ହେଇଗଲା, କିନ୍ତୁ ମୋ ମନରେ ଯାହା ଥିଲା ହେଇପାରିଲାନି, ମୋ ଆଶା ପୂର୍ଣ୍ଣ ହେଇପାରିଲା ନାହିଁ।
ହଉ ନା, ଆପଣ ଇଏ ବହି କାହିଁ ଗାଇଲେ?
ହଉ ଠକି ଦେଲା କି କିଛି ଦବାକୁ ପଡ଼ିବ ବୋଲିକି ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଭଣ୍ଡି ଦେଲା ମୁକି କିଛି ଦେବାକୁ ପଡ଼ିବ। ଆଉ ଦାତା ପଣେ
ଯା ଯା।
ପଡ଼ିଗଲା ବୋଲି ପାତାଳକୁ ଦେଲ ଗୋଟେ ବାନ୍ଧିବ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।